ରାଜଧାନୀରେ ଏଡିସ୍ ମଶା ଆତଙ୍କ। ଡେଙ୍ଗୁ ଉପରମୁହାଁ ହୋଇଥିବା ବେଳେ ହାତବାନ୍ଧି ବସିଛି ବିଏମ୍‌ସି। କାମଚଳା କାମ କାମକୁ ନୁହେଁ। କିଛି ସଂଗଠନ ବି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଦି ବିଏମ୍‌ସି ଆଗକୁ ଡେଙ୍ଗୁକୁ ସଠିକ୍ ଢଙ୍ଗରେ ମୁକାବିଲା ନ କରେ, ତେବେ ପରିସ୍ଥିତି ଅଧିକ ଖରାପ ହୋଇପାରେ।
ରାଜଧାନୀରେ ଏଡିସ୍ ମଶା ଆତଙ୍କ, ବ୍ୟାପୁଛି ଡେଙ୍ଗୁ, ହାତବାନ୍ଧି ବସିଛି ବିଏମ୍‌ସି। ପ୍ରତିକାର ନାହିଁ, କେବଳ ପ୍ରଚାରରେ ସୀମିତ ବିଏମ୍‌ସି। ଭୁବନେଶ୍ୱରକୁ ଡେଙ୍ଗୁ ଡର, ନିୟନ୍ତ୍ରଣକୁ ଆସୁନି ସ୍ଥିତି। ହେଲେ ବିଏମ୍‌ସି କରୁଛି କ'ଣ? ପ୍ରତିକାର ପାଇଁ ନିଜ ଆଡୁ ସେଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଉନି ବିଏମ୍‌ସି। କେବଳ କିଛି ସାମାଜିକ ଅନୁଷ୍ଠାନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ବିଏମ୍‌ସି ଏହି କାର୍ଯ୍ୟକ୍ରମକୁ ନିଜେ କରୁଛି କହି ନିଜ ପିଠି ଥାପୁଡ଼ଉଛି। 27 ତାରିଖ ସୁଦ୍ଧା ବିଏମ୍‌ସିର ତଥ୍ୟ କହୁଛି, ସ୍ମାର୍ଟ ସିଟିରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 421। 25 ତାରିଖରେ 391 ଜଣ ଡେଙ୍ଗୁ ରୋଗୀ ରାଜଧାନୀରୁ ଚିହ୍ନଟ ହୋଇଥିବା ବେଳେ 27 ତାରିଖ ବେଳକୁ ଆଉ 30 ଜଣ ଆକ୍ରାନ୍ତ ହୋଇ ସଂଖ୍ୟା 421ରେ ପହଞ୍ଚିଛି। କିନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ 26 ତାରିଖର ଯେଉଁ ତଥ୍ୟ ଦେଇଥିଲେ, ତାହା ଅତି ନଗଣ୍ୟ। 25 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତ 427 ଥିବାବେଳେ ଭୁବନେଶ୍ୱରରୁ ଥିଲେ 267। ସେତେବେଳେ ଦିନକୁ 10ରୁ 15 ଚିହ୍ନଟ ହେଉଥିବା ବେଳେ କେବଳ ରାଜଧାନୀରେ ଦୈନିକ 40ରୁ ଅଧିକ ଚିହ୍ନଟ ହେଉଛନ୍ତି, ଯାହାକି ଏବେ ଚିନ୍ତାର କାରଣ। ତେଣୁ ଡେଙ୍ଗୁ ମୁକାବିଲା କରିବାରେ ବିଏମ୍‌ସି ଏକ ପ୍ରକାର ହାତ ଟେକି ଦେଇଥିବା ଜଣାପଡୁଛି। କିଛି ସର୍ଭେ କରାଯାଇଛି ଏବଂ ଆଂଶିକ କାର୍ଯ୍ୟକ୍ରମ କରି ତା ବାଟରେ ବିଏମ୍‌ସି। ଏବେ ସୁଦ୍ଧା 469 ସ୍ଥାନରୁ ଲାର୍ଭା ଚିହ୍ନଟ ହୋଇଥିବା ବେଳେ ମଶାବଂଶ ଓ ବୃଦ୍ଧି ଆଶଙ୍କା ଥିବା 1134 ସ୍ଥାନକୁ ସଫା କରାଯାଇଛି। ହେଲେ ବିଏମ୍‌ସିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ନାହାନ୍ତି ରାଜଧାନୀବାସୀ।
ଆମେ ଫ୍ୟୁମିଗେସନ୍ ମେସିନ୍, ଯେଉଁଟାକି ଧୂଆଁ ରିଲିଜ୍ କରେ, ତା ଦ୍ୱାରା ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି ତାକୁ ମାରିଦିଏ। ସେଟା ପ୍ରଥମ ଜିନିଷ ଯେଉଁଟା ଆମେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାଉଣ୍ଟର କରୁଛୁ। ତାପରେ ସେକେଣ୍ଡ ଅଫ୍ ଅଲ୍, ଯେଉଁ ମସ୍କିଟୋ ନେଟ୍ ଅଛି, ଆଗାମୀ ଦିନରେ ଯୁବା ଉତ୍କଳ ବି ପ୍ଲାନ୍ ଅପ୍ କରୁଛି ଯେ ଯେଉଁ ବସ୍ତି ବାସିନ୍ଦା ହେଲେ ତାଙ୍କୁ ମସ୍କିଟୋ ନେଟ୍ସ ବି ନେଇ ପ୍ରୋଭାଇଡ଼ କରିବା ପାଇଁକିନା, ଆଉ ମସ୍କିଟୋ ରିପେଲେଣ୍ଟ କ୍ରିମ୍ସ ଯେଉଁଗୁଡ଼ା ଅଛି ସେଟା ବି ପ୍ରୋଭାଇଡ଼ କରିବାକୁ।
ଡେଙ୍ଗୁ ପାଇଁ ଦେଖନ୍ତୁ, ବିଏମ୍‌ସି କିଛି କରୁନାହାନ୍ତି। ଘୋଷଣା ଖାଲି କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ହେଉନି। କାହିଁ କ'ଣ କିଛି ତ ନାହିଁ। ତାଙ୍କ ଲୋକମାନେ ଆସୁଛନ୍ତି, ଖାଲି ଘାସ ଟିକେ ସଫା କରିଦେଇକି ଯାଉଛନ୍ତି, ସେତିକି, ଆଉ କିଛି ତ ନାହିଁ। ସ୍ପ୍ରେ ନାହିଁ, ଯେଉଁ ମଶାରୀ ନାହିଁ, କିଛି ନାହିଁ, ମଶା ଧୂଆଁ ବି ନାହିଁ।
ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, କଳ୍ପନା, ବରଗଡ଼ ବ୍ରିଡ୍ କଲୋନୀ ଓ 1 ନମ୍ବର ଅଞ୍ଚଳ ସବୁଠାରୁ ଡେଞ୍ଜର ଜୋନ୍ରେ ଅଛି। ଏଠାରେ ସଫେଇ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଥିବା ବେଳେ ବାକି ସବୁ ଅଞ୍ଚଳ ଯଥା ପୂର୍ବଂ ତଥା ପରମ। 7 ଓ 14 ନମ୍ବର ୱାର୍ଡରେ ବୁଲୁଛି ମଶା ଧୂଆଁ ଗାଡ଼ି। ତେଣୁ ବାକି ଅଞ୍ଚଳରେ କିଭଳି ଡେଙ୍ଗୁ ନ ବ୍ୟାପିବ ସେ ନେଇ ପୁରୁଣା ଭୁବନେଶ୍ୱରରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ସଚେତନତା ରଥ ବୁଲିବା ସହ ମଶା ଧୂଆଁ ଗାଡ଼ି ବୁଲିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କୁ କେବଳ ସଚେତନ ରହିବାକୁ ପଡ଼ିବ, ମଶାରୀ ବାନ୍ଧି ଶୋଇବା ଉଚିତ ଓ ପାଣି ଜମା କରି ଘର ପାଖରେ ରଖିବା ଉଚିତ ନୁହେଁ।
ଡେଙ୍ଗୁ ପାଇଁ ଆମର ସରକାରଙ୍କ ତରଫରୁ ଯାହା ଆପଣଙ୍କୁ ବି ସୂଚନା ଅଛି, ବିଭିନ୍ନ ଜାଗାରେ ସବୁ ପାଣି ସବୁ ଜମିକି ରହୁଛି, ତାକୁ ପରିଷ୍କାର କରାଯାଉଛି, ଅଳିଆ ଆବର୍ଜନା ପରିଷ୍କାର କରାଯାଉଛି। ଲୋକମାନେ ବି ମଧ୍ୟ ସଚେତନ ହେଇକି ରହିବା କଥା, ମଶାରୀକୁ ଟାଙ୍ଗିବା ଉଚିତ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦେବା କଥା ନୁହେଁ।
ଡେଙ୍ଗୁ ଡର ବଢୁଛି। ଯଦି ବିଏମ୍‌ସି ଆଗକୁ ଡେଙ୍ଗୁକୁ ସଠିକ୍ ଢଙ୍ଗରେ ମୁକାବିଲା ନ କରେ, ତେବେ ପରିସ୍ଥିତି ଅଧିକ ଖରାପ ହୋଇପାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।